ଅସ୍ତରଙ୍ଗ ସାମୁଦ୍ରିକ ଥାନା ଅଧୀନରେ ଥିବା ନାନପୁର ପତି ସାହିରୁ ଉଦ୍ଧାର ସନ୍ଦିଗ୍ଧ ପାରାକୁ ନେଇ ସନ୍ଦେହ ବଢ଼ୁଛି। ମଙ୍ଗଳବାର ବିଳମ୍ବିତ ରାତିରେ ଥାନା ଅଧିକାରୀ ପଞ୍ଚାନନ ପରିଡ଼ା ପାରାକୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଆଜି ସକାଳେ ପାରାଟିକୁ ଅସ୍ତରଙ୍ଗ ବନ ବିଭାଗର ଫରେଷ୍ଟର ଫିରୋଜା ମହାପାତ୍ରଙ୍କୁ ହସ୍ତାନ୍ତର କରାଯାଇଛି। ବନ ବିଭାଗ କର୍ମଚାରୀ ପାରାର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅସ୍ତରଙ୍ଗ ପଶୁ ଚିକିତ୍ସାଳୟକୁ ନେଇଛନ୍ତି। ପାରାର ସ୍ୱାସ୍ଥ୍ୟ ଠିକ୍ ଥିବା ଅସ୍ତରଙ୍ଗ ପଶୁ ଡାକ୍ତର କହିଛନ୍ତି। ପରେ ଅଧିକ ତଦନ୍ତ ପାଇଁ ବନ ବିଭାଗ କାର୍ଯ୍ୟାଳୟକୁ ପାରାକୁ ନିଆଯାଇଛି। ପାରାର ଦୁଇଟି ଗୋଡ଼ରେ ପିତ୍ତଳ ଓ ଧଳା ରଙ୍ଗର ଦୁଇଟି ରିଙ୍ଗ ଲାଗିଛି। ଏହା ସହିତ ପାରାର ଦୁଇ ଡେଣାରେ ମଧ୍ୟ କିଛି ଲେଖାଯାଇଥିବା ସହ ଷ୍ଟାମ୍ପ ଲାଗିଥିବା ଦେଖିବା ପାଇଁ ମିଳିଛି, ଯାହାକୁ ନେଇ ସନ୍ଦେହ ଆହୁରି ବଢ଼ିଛି। ଏ ପାରାକୁ କୌଣସି ଗୁପ୍ତଚର କାମରେ ଲଗାଯାଇଥିବା ସନ୍ଦେହ କରାଯାଉଛି। ପାରାର ବ୍ୟବହାର କେମିତି ଥାଏ, ପାରାକୁ ପ୍ରଶିକ୍ଷଣ ଦିଆଯାଇ ଗୁଇନ୍ଦା କାର୍ଯ୍ୟରେ ବ୍ୟବହାର କରାଯାଇପାରିବ କି ନାହିଁ, ଏସବୁ ପ୍ରସଙ୍ଗରେ ଡକ୍ଟର ତାପସ ଷଡ଼ଙ୍ଗୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ।
ଏ ଦେଖନ୍ତୁ, ମୁଁ ଯେଉଁ ପାରାଟା ଧରିଛି ୟାକୁ କୁହନ୍ତି homing pigeon, homer pigeon. Homer ପିଜନ୍ର କାମ ହେଉଛି ଗୋଟେ, ୟାକୁ ଯେଉଁଠି ବି ନେଇକି ଛାଡ଼ିବେ ସେ ତା ଜାଗାକୁ ଫେରି ଆସିବ। ତ ଚାଇନା ବାଲା ଯଦି ପଠେଇବେ ସେ ଆସିପାରିବନି। ଚାଇନାର ଲୋକ କିଏ ଥିବେ ବା ତାଙ୍କର କିଏ ଲୋକ ଥିବେ ଯିଏ ନେଇକି ଆସିଥିବେ ପାରାକୁ ଚାଇନାରୁ, ଆଉ ଏଇଠି ତାକୁ ରିଲିଜ୍ କରାହେଇଥିବ ବା ସେ ଆଉ କେଉଁ ଜାଗାରୁ ରିଲିଜ୍ କରାହେଇଥିବ, ସିଏ ତାର ଫେରୁଥିବ ଚାଇନାକୁ। ଆଉ
ଆପଣଙ୍କ କହିବା କଥା କି ଚାଇନାରୁ ପାରାକୁ ଛାଡ଼ିଲେ ପୁଣି ସେ ଚାଇନାକୁ ଯାଇପାରିବନି?
ନାଇଁ, ଜିନିଷ ହେଉଛି ମୁଁ ଯେମିତି ଏଇ ପାରାଟାକୁ ରଖିଛି, ଏଠି ଟ୍ରେନିଂ ଦେଇଛି, ମୁଁ ଯଦି ୟାକୁ ନେଇକି ଯିବି କଲିକତା ହଉ କି ଦିଲ୍ଲୀ ହଉ କି ମାଡ୍ରାସ ହଉ, ଯୋଉଠି ନେଇକି ଛାଡ଼ିବି ଇଏ ହେଉଛି ସେଠୁ ବ୍ୟାକ୍ କରିବ। ହଁ, ହୋମିଂ।
ଯଦି ଆପଣ ଏଇଠୁ ଛାଡ଼ିବେ, କାରଣ ଆପଣ ତ ଅନେକ ସମୟ ଏଇଠୁ ବି ଛାଡ଼ୁଥିବେ ପାରା।
ହଁ, ଏଇଠୁ ଛାଡ଼ିଲେ ସିଏ ତାର ଏଇଠି ଉପରେ ବସିବେ, ନହେଲେ ଉପରେ ଯାଇକି ବୁଲିବେ, ଉପରେ ଉଡ଼ିବେ। କୁଆଡ଼େ ସ୍ପେସିଫିକ୍ ଲୋକେସନ୍ ଆମେ ତାଙ୍କୁ କହିବା ସିଏ ଯିବେନି। ଯେମିତି ମୁଭିଜ୍ରେ ହୁଏ କି ଯାଇକି ସେ ଚିଠି ଦେଇ ଦେଇକା, ତ ସେଇଟା ଖାଲି ମୁଭିଜ୍ରେ ହୁଏ। ଚିଠି ମୁଁ ନେଇକି ଯିବି, ଚିଠି ଘରକୁ ଦେବାର ଥିବ, ତାହେଲେ ୟା ଗୋଡ଼ରେ ରିଙ୍ଗରେ ଲଗେଇକି ଦେଇଦେବି, ତାହେଲେ ସେ ଘରକୁ ଫେରି ଆସିବ।
ଏଠି ଗୋଟେ କଥା ସ୍ପଷ୍ଟ ଆସୁଛି, ଯଦି ପାରାର ଗତିବିଧି ଦେଖିବା, ଯାହା ଡକ୍ଟର ତାପସ କହୁଛନ୍ତି କି ପାରାକୁ ଯଦି ଗୋଟେ ଜାଗାକୁ ନିଆଯିବ, ଯଦି ସାମନ୍ତରାପୁରରୁ ଜୟଦେବ ବିହାରକୁ ନିଆଯିବ, ଜୟଦେବ ବିହାରରୁ ଯଦି ଚିଠି ଛଡ଼ାଯିବ, ତାହେଲେ ସେ ପୁଣି ବୁଲିକି ସାମନ୍ତରାପୁର ଆସିବ, କିନ୍ତୁ ସେ ଆଉ କୋଉଠିକି ଯିବ ନାହିଁ, ସାମନ୍ତରାପୁର ହିଁ ଆସିବ।
ସାମନ୍ତରାପୁର ହିଁ ରିଟର୍ନ କରିବ। ଯେଉଁଟା ଭଲ କ୍ୱାଲିଟି ପାରା, ଯେଉଁଟା ଉଡ଼ିବା ପାରା, ଯେଉଁ ଦେଖନ୍ତୁ ପାରା ଭିତରେ ବହୁତ ଗୁଡ଼ିଏ ବ୍ରିଡ୍ ଅଛି, 200-300 ପ୍ରକାରର ପାରା ବ୍ରିଡ୍ ଅଛି। ଏଇଠି ଆପଣଙ୍କ ସାମ୍ନାରେ ଗୋଟେ ବସି, ୟାକୁ କୁହନ୍ତି ଫ୍ୟାଣ୍ଟେଲ୍ ବ୍ରିଡ୍। ହଁ, ଏଇ ବ୍ରିଡ୍ଟା ହେଉଛି ଫ୍ୟାଣ୍ଟେଲ୍। ହଁ, ଏହାର କିଛି କାମ ନୁହେଁ। ଏ ଯେଉଁ ମଶକଲି କୁହନ୍ତି, ଯେମିତି ଇଏ ଆସିଛି, ଇଏ ଖାଲି ଉଡ଼ିକି ଏଠୁ ଯିବ ସେଠି ବସିବ, ଶୋ ପାଇଁ ଭଲ।
ଏଠି ମେସେଜ ଦଉଥିବା ପାରା କିଏ, ଯେ ମେସେଜ ଦେଇପାରିବ ଗୋଟେ ଜାଗାରୁ ଗୋଟେ ଜାଗାକୁ?
ମେସେଜ ଦେବା ପାରା ମୁଁ ଯେଉଁଟା ହାତରେ ଧରିଛି, ୟାକୁ ହୋମର ପାରା କୁହନ୍ତି, ରେସର ପାରା ବି କହୁଛନ୍ତି ଆଜିକାଲି।
ଆଉ ଅନ୍ୟ ସାଧାରଣ ପାରା?
ଅନ୍ୟ ସାଧାରଣ ପାରା କିଛିଟା ଅଛନ୍ତି ଯେଉଁଟାକ ବେଶୀ ହାଇ ଫ୍ଲାୟର ଅଛନ୍ତି କିଛିଟା, ଯେଉଁଟା ଘର ଉପରେ ହିଁ ଉଡ଼ିବେ।
ଯୋଉ ପାରା ମିଳିଛି?
ଯେଉଁ ପାରା ମିଳିଛି ଆକ୍ଚୁଆଲି ସେଇଟା ହୋମର ଜାତୀୟ ପାରା, ବେଲଜିଆନ୍ ହୋମର ତାକୁ କୁହନ୍ତି। ବେଲଜିଆନ୍ ହୋମରଟା ହେଉଛି ସ୍ପେସିଫିକାଲି ବ୍ରିଡ଼ିଂ କରନ୍ତି ରେସିଂ ପାଇଁ। ତାକୁ ଦୂରକୁ ନେଇକି ଯେତେ ଦୂରରେ ବି ଛାଡ଼ିଲେ ତାଙ୍କର ମାନେ ଡକୁମେଣ୍ଟେଡ୍ ଡାଟା ଅଛି, ଦିନକୁ 900 କିଲୋମିଟର ଯାକେ ସେମାନେ ଫେରି ଆସିବାର ରେକର୍ଡ଼ ଅଛି ଡକୁମେଣ୍ଟ। ଇଭେନ୍ ଗୋଟେ ବଢ଼ିଆ ଡକୁମେଣ୍ଟ ଅଛି କି ଆଫ୍ରିକାରେ ଗୋଟେ ପାରା ଛଡ଼ା ହେଇଥିଲା ୟୁକେ ଲଣ୍ଡନରୁ, ସେଇଟା ଫେରି ଆସିଲା 55 ଡେଜ୍ରେ, 7000 କିଲୋମିଟର ସେ ଦୂରୀ ଦେୟ କରିକି, ମାନେ କେତେ ତାର ସେ ୱେଦର ହଉ, ପାହାଡ଼ ଥାଉ, ନଈ ଥାଉ, ମାତ୍ର ତାକୁ ଫେରି ଆସିଲା।
ଆପଣ କହୁଛନ୍ତି ଆପଣ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ ପୁଅର ପ୍ରୋଜେକ୍ଟ ପାଇଁ ମଧ୍ୟ, କ'ଣ ଥିଲା ସେ ଏକ୍ସପେରିମେଣ୍ଟ?
ପୁଅର ଯେତେବେଳେ ଷ୍ଟାଣ୍ଡାର୍ଡ଼ 3 ନା 4ରେ ଥିଲା, ମୋର ମନେ ଅଛି, ଗୋଟେ ସାଇନ୍ସରେ ପ୍ରୋଜେକ୍ଟ ଥିଲା। ତ ମୁଁ ତାକୁ କହିଲି ଗୋଟେ ପାରା ନେଇକି ଯା, ଦେଖିବା ତାକୁ। ଆଉ ତା ଗୋଡ଼ରେ ତା ଯିଏ ସାଇନ୍ସର ଇନଭିଜିଲେଟର ଯିଏ ଆସିଥିଲେ, ସେ ଗୋଟେ ଚିଟ୍ରେ ଗୋଟେ ସିଗ୍ନେଚର କଲେ। ହାଫ୍ ହେଉଛି ପାରା ଗୋଡ଼ରେ ଲଗାଲା ଗୋଟେ କ୍ୟାପସୁଲ୍ ଭିତରେ, ଆଉ ହାଫ୍ ସେ ଇନଭିଜିଲେଟର ନିଜ ପକେଟରେ ରଖିଲେ। ଆଉ ତାକୁ ଛଡ଼ା ହେଲା ତା ନିଜ ସ୍କୁଲରୁ। ସ୍କୁଲଟା ହାର୍ଡ଼ଲି 1 କିଲୋମିଟର ହେବ ମ୍ୟାକ୍ସିମମ୍। ଆଉ ସେ ପାରା 2 ମିନିଟ୍ ଭିତରେ ପହଞ୍ଚିଗଲା ଘରେ। ତ ୱାଇଫ୍ ଯିଏ ଥିଲା ତାକୁ ସେ ପାରାଟାକୁ ଧରିଲା, ଆଉ ତା ସେ କ୍ୟାପସୁଲରୁ ଚିଠିଟା ନେଲା, ତ ନେଇକି ଗଲା, ତାକୁ ସ୍କୁଲରେ ଶୋ କରିଥିଲା। ତ ଗୋଟେ ସକ୍ସେସଫୁଲ୍ ପ୍ରୋଜେକ୍ଟ ଥିଲା ସେଇଟା।
ଆଚ୍ଛା, ଯଦି ଇଏ ତ ହେଲା ଘର ପାଖରେ ପାରା ଗଲା, ପୁଣି ସ୍କୁଲରୁ ପଳେଇ ଆସିଲା। ଯଦି ଆମେ ସେଇ ପାରାଦ୍ୱୀପର ପାରାକୁ ପୁଣି ଆଉ ଥରେ ଅନୁଧ୍ୟାନ କରିବା, ପାରା ଯେଉଁ ଅବସ୍ଥାରେ ମିଳିଲା, ପାରା ଅବସ୍ଥାରେ ମିଳିଲା, ଆପଣ କହୁଛନ୍ତି ସେଇ ଆଖପାଖରେ ହିଁ କିଏ ଆଣିକି ଛାଡ଼ି ଦେଇଥିବ ଗୁଇନ୍ଦା କରିବା ପାଇଁ। କାହିଁ ଚୀନରୁ ଦୂରକୁ ବି ଆସିପାରିଥାନ୍ତା, ଏତେ ବାଟ ଉଡ଼ିକି ପୁଣି ଆଉ ଥରେ ଫେରିବା ସମ୍ଭବ ନୁହଁ, ବା ଚୀନ ହଉ ବା ଆଉ କୌଣସି ଜାଗା ବି।
ଆଜ୍ଞା, ତାକୁ ମେନ୍ ହେଉଛି ତାକୁ ବହୁତ ଗୁଡ଼ିଏ ରିସର୍ଚ୍ଚ ଏଥିରେ କରିବାର ନାହିଁ। ଯଦି ପାରା ଟିକେ ଟିକେ କ'ଣ ଡ୍ୟାମେଜ୍ ହେଇଛି କି ହାଲିଆ ହେଇଛି, ତାକୁ ଭଲ ଖାଦ୍ୟ ଫାଦ୍ୟ ଦେଇକି ଯଦି ତାକୁ ଛାଡ଼ିଦେବା, ଯେଉଁ ତା କ୍ୟାମେରା କାଢ଼ି ଦେଇକି ଯଦି ଆମେ ନିଜେ ଗୋଟେ କ୍ୟାମେରା ଇନଷ୍ଟଲ୍ କରି ତାକୁ ଛାଡ଼ିଦେବା, ସିଏ ତା ହୋମ୍ ତାର ପଳେଇବ। ସିଏ ତାକୁ ଆମେ ଆରାମସେ ଟ୍ରାକ୍ କରିପାରିବା, ସେଟା ଚାଇନାରୁ ଆସିଛି ନା ବାଂଲାଦେଶରୁ ଆସିଛି କି ପାକିସ୍ତାନରୁ ଆସିଛି, କେଉଁଠୁ ଆସିଛି ଆରାମସେ ଜାଣିହେବ। 2 ଦିନ ରେଷ୍ଟ, ପ୍ରପର୍ ଡାଇଟ୍, ଷ୍ଟ୍ରେସ୍ ଫ୍ରି ଏନଭାୟରନମେଣ୍ଟରେ ରଖି ତାକୁ ଛାଡ଼ିଦେଲେ ସେ ପଳେଇବ।
ଏବେ ତ ପାଖାପାଖି ସପ୍ତାହ ହେଲାଣି, ସେ କ'ଣ ଯାଇପାରିବ ତା ଏରିଆକୁ?
ତା କଣ୍ଡିସନ ତ ମୁଁ ଦେଖିନି ଏକ୍ଜାକ୍ଟଲି, ମାତ୍ର ଗୋଡ଼ରେ ଯେଉଁ ବନ୍ଧାବନ୍ଧି ହେଇଛି, ଟିକେ ଷ୍ଟ୍ରେସ୍ଡ ଆଉଟ୍ ଥିବ ପାରାଟା। ମାତ୍ର ଛାଡ଼ିଲେ ମୋତେ ଯାହା ଲାଗୁଛି ସେ ପଳେଇ ଯିବା କଥା।
ଇଏ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଡକ୍ଟର ତାପସ କହୁଛନ୍ତି। ଯଦି ଏଇ ଷ୍ଟ୍ରାଟେଜି, ଏ ବିହେଭିୟର ପାରାଙ୍କର ଅଛି, ସେ ଜାଣିଛନ୍ତି କି ଯଦି ପାରାକୁ ଏବେ ଛାଡ଼ି ଦିଆଯାଏ ଆଉ ଚିପ୍ ଲଗେଇକି ବା କ୍ୟାମେରା ଲଗେଇକି ବା ତାର ଟ୍ରାକ୍ ଜଣାଇବା ପାଇଁ କି ସେ କେଉଁ ଜାଗାକୁ ଯାଉଛି, କେଉଁ ଏରିଆରେ ଆସୁଛି, ସେ ଏରିଆର ଗତିବିଧି ହୁଏତ ଜାଣି ଯାଇପାରିବ ଯଦି ସେ ପାରା ଦେହରେ ଆଉ ଗୋଟେ କ୍ୟାମେରା ଖଞ୍ଜା ଯାଇପାରେ।
ଆଜ୍ଞା, ନିହାତି।
ତ ଏଇ ବ୍ୟବସ୍ଥା ହୁଏତ ପୋଲିସ ଡିପାର୍ଟମେଣ୍ଟ କରିବା ଦରକାର ବୋଲି ଆପଣ ତାଙ୍କୁ ପରାମର୍ଶ ଦେବେ?
ପରାମର୍ଶ ତ ସେ ଅଲରେଡ଼ି କରୁଥିବେ, ଏଇ ଆଙ୍ଗେଲରୁ ସେମାନେ ତ ଭାବୁଥିବେ, କାହିଁକିନା ଓଡ଼ିଶା ଗୋଟେ ଏମିତି ଷ୍ଟେଟ୍ ଯେଉଁଠି ପିଜେନ୍ ପୋଷ୍ଟ ଥିଲା ଆଗରୁ। ଯେଉଁ ବେଲଜିଆନ୍ ହୋମର୍ସ କଥା କହୁଥିଲି, ସୁପର ସାଇକ୍ଲୋନରେ ବହୁତ ବଢ଼ିଆ ସେ ମାନେ କାମ କରିଥିଲେ। ତ ବୋଧେ ଇଣ୍ଡିଆର ଗୋଟିଏ ଷ୍ଟେଟ୍ ଯେଉଁଠି ପିଜେନ୍ ପୋଷ୍ଟ ଥିଲା, ହୋମର୍ସ ଥିଲେ, ତ ତାକୁ ତାଙ୍କର ବ୍ରିଡର ଥିଲେ, ତାଙ୍କ କେୟାର ଟେକର ଥିଲେ, ତ ତାଙ୍କଠୁ ଡାଟା ନେଇକି ତ ପୁଲିସ କାମ କରିସାରିବଣି ମୋତେ ଯାହା ଲାଗୁଛି, ନିହାତି।
କେତେ ଭାରି ସେ ନେଇପାରୁଛନ୍ତି? ମୁଁ ଯାହା ଆମେ ପଢୁଥିଲୁ କି ବହୁତ ଅଧିକ ଓଜନ ବି ସେମାନେ ଟେକି ନେଇପାରିବେ।
ଆଜ୍ଞା, ଇଏ କ'ଣ କି ଏଇ ଯେଉଁ ପାରାଟା ମୁଁ ଧରିଥିଲି, ଆପଣ ଯେଉଁ ହୋମର୍ସ ଦେଖାଉଥିଲି, ଏମାନେ ବିଲ୍ଡରେ ବହୁତ ମସ୍କୁଲାର ଆଉ ୟାଙ୍କର ବୋନ୍ ଷ୍ଟ୍ରକ୍ଚର ବହୁତ ଟାଣୁଆ। ତ ଗୋଟେ ନର୍ମାଲ ପାରାର ଡବଲ ୱେଟ୍ ଏମାନେ ଥାନ୍ତି। ତ ଗୋଟେ ମାନେ ଭଲ ୱେଟ୍ର 100, 150, 200 ଗ୍ରାମ ପର୍ଯ୍ୟନ୍ତ କ୍ୟାମେରା ଚିପ୍ ୱିପ୍ ଆରାମସେ ଉଠେଇକି ନେଇକି ଯାଇପାରିବେ। ମାନେ 1.5 କିଲୋ ପାଖାପାଖି ଗୋଟେ ଗୋଟେ ପାରା ଥିବେ। ମାନେ ଦିଶୁଛନ୍ତି ଛୋଟ ଛୋଟ, ମାତ୍ର ଭେରି ଷ୍ଟ୍ରଙ୍ଗଲି ବିଲ୍ଟ।
ସେମାନେ ପାଖାପାଖି 3 କିଲୋ ଜିନିଷ ନେଇପାରିବେ?
3 କିଲୋଟା ଟିକେ ଅଧିକା ହେଇଯିବ। 3 କିଲୋ କ୍ୟାରି କରିବା ପାଇଁ ଆଉ ଗୋଟେ ବଡ଼ ବ୍ରିଡ୍ ଅଛି, କ୍ୟାରିୟର ତାକୁ କୁହନ୍ତି, ଯୋଉଟା ୱାର୍ଲଡ ୱାର।
ଏମାନେ ପାଖାପାଖି କେତେ ଓଜନ ନେଇପାରିବେ?
ଇଏ 150, 300, 150, 200 ମ୍ୟାକ୍ସିମମ୍।
ସେଇ ଯୋଉ ପାରା ଆମେ ଦେଖୁଛୁ, ସେ ପାରା ଟିକେ ଭିନ୍ନ ଲାଗୁଛି।
ସେ ରିଙ୍ଗଟା ପିନ୍ଧିଛି ବୋଲି ସେମିତି ଦେଖାଯାଉଛି ଟିକେ ଅଲଗା, ନହେଲେ
ଆପଣ ଏମିତି ରିଙ୍ଗ ପିନ୍ଧେଇଛନ୍ତି, ସେଇ ଟାଇପ୍ର ହିଁ ଚିପ୍ ଆଉ କାର୍ଡ ଲାଗିଛି ସେଇ
ତାକୁ ରିଙ୍ଗଟା ଏଇଥିପାଇଁ ପିନ୍ଧିଛି ନା, କାରଣ ସେଟା ନୂଆ ଆସିଛି ତ ସମସ୍ତେ, ଯେହେତୁ ମୋର ଗୋଟେ ବ୍ଲାକ୍ କଲର୍ଟା ଫେଭରେଟ୍, 50-60ଟା ବ୍ଲାକ୍ ହେଇଗଲେ ଚିହ୍ନା ପଡ଼ିବନି କେଉଁଟା ନୂଆ ଆସିଛି ବୋଲି, ତାକୁ ସେପାରେଟ୍ ମାର୍କିଂ ପାଇଁ ତାକୁ ରିଙ୍ଗଟା ପିନ୍ଧା ହେଇଛି।
ତ ଏଇ ପ୍ରକ୍ରିୟା ଯେତେବେଳେ ଚାଲିଛି, ୟା ପୂର୍ବରୁ ମଧ୍ୟ ବର୍ଷ ତଳେ ମିଳିଥିଲା, ପୁଣି ଏବେ ରାଉରକେଲାରେ ମିଳିଥିଲା, ପୁଣି ଏବେ ମିଳିଲା, ତ ଲାଗୁନି କି ୟା ପଛରେ ହୁଏତ କି ଗ୍ରୁପ୍ ଏମିତି ପଠଉଥିବେ ବା ଆଉ କିଛି ମେସେଜ ଦେବା ପାଇଁ ଚାହୁଁଥିବେ ବା ଏଠିକାର ଡାଟା ସେମାନେ ନେବା ପାଇଁ ଚାହୁଁଥିବେ?
ଏଠିକା ଡାଟା ସେଣ୍ଡ କରିବାକୁ ବହୁତ ସହଜ ଉପାୟ ହେଉଛି ପାରା, କାହିଁକିନା ଟ୍ରାକିଂ ଡିଭାଇସ୍ କିଛି ନାହିଁ, କିଛି ଟ୍ରାକ୍ କି କରିପାରିବେନି ଆପଣ, ସେମାନେ ତ ଉପରୁ ଉପରୁ ପଳେଇବେ। ଆଉ ଜେନେରାଲି ମୁଁ ସିନା ରଖି ଗୋଟେ ସଉକକୁ ରଖିଦେଇଛି ବ୍ଲାକ୍ ପାରା, ଆପଣ ଜେନେରାଲି ଯେଉଁମାନେ ଏଇ ପର୍ପସ୍ରେ ପାରା ଥାନ୍ତି, ସେ ଦେଉଳି ଯେମିତି ପାରା ଥାନ୍ତି ଆମର, ସେଇ କଲର୍ ହିଁ ପାରା ବେଶୀ ୟୁଜ୍ ହୁଏ।
ଏଠି ଅଛନ୍ତି ସେମିତି?
ଏଠି ଗୋଟେ ଦୁଇଟା ପାରା ଅଛନ୍ତି ସେମିତି, ସେଟା ହୋମର ବ୍ରିଡ୍ ନୁହଁ ମାତ୍ର।
ଆଚ୍ଛା, ସେ ଯୋଉ ପାରା, ଏଇ ପାରାର ଭିନ୍ନ ଭିନ୍ନଟା, ଏ ସାଧାରଣତଃ ଏଇ ପାରା ଆମେ ଦେଖୁ, ଏଇ ପାରା ରାସ୍ତାରେ ବି ବୁଲୁଥାନ୍ତି, ସମସ୍ତଙ୍କ ପାଖରେ ଥାନ୍ତି।
ଦେଖନ୍ତୁ, ଏଇ କଲର୍ର ପାରା କେହି ଜାଣି ବି ପାରିବେନି ଏଇଟା ଗୋଟେ ସ୍ପାଇ ପର୍ପସ୍ରେ ୟୁଜ୍ ହେଉଛି ବା ଗୋଟେ ରେସର ପାରା କି ଏଇଟା ଜେନେରାଲି ଗୋଟେ ହାଇ ଫ୍ଲାୟର ପାରାଟା। ତ ଏଇ କଲର୍ ୟୁଜ୍।
ଇଏ ଅଲଗା ଭିନ୍ନ କ'ଣ?
ଇଏ ହୋମିଂ ପାରା ନୁହଁ, ଇଏ ହେଉଛି ଉପରକୁ ଉଡ଼ି ଉଡ଼ି ଯିବ, ଉପରକୁ ଉଡ଼ି ଉଡ଼ି ଯିବ। ଆପଣ ଦେଖିପାରୁଥିବେ ଘର ଉପରେ ଖାଲି ଗୋଲ ଗୋଲ ସର୍କଲରେ ବୁଲୁଥିବ, ବହୁତ ଉପରକୁ ଯିବ, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ପରେ ହିଁ ଓହ୍ଲେଇବ।
ଇଏ ମେସେଜ ପର୍ପସ୍ ୟୁଜ୍ ନ ହେଇପାରେ?
ମେସେଜ ପର୍ପସ୍ରେ ୟୁଜ୍ ଏତେ ହୁଏନି, ମୋତେ ଜେନେରାଲି ଛୋଟ ଛୋଟ ଡିଷ୍ଟାନ୍ସ ଯେମିତି 60 କିଲୋମିଟର, 70 କିଲୋମିଟର ଆରାମସେ ଆସିଯିବେ।
ପ୍ରାୟତଃ ଏଇ ଟାଇପ୍ର ପାରା ୟୁଜ୍ କରନ୍ତି, କିନ୍ତୁ ସେ ପାରାଟା ଧଳା ଥିଲା।
ସେଇ ପାରାଟା ନାଇଁ, ଧଳା ନଥିଲା, ଟିକେ ଗ୍ରେଇସ୍ ଥିଲା।
ଗ୍ରେଇସ୍ type ର,
ଆଉ ସେଇଟା ବ୍ରିଡ୍ ହେଉଛି ହୋମର ଥିଲା। ତ ଦେଖନ୍ତୁ ସେଥିରେ
ସେଥିରେ କିଛି ଲେଖା ହେଇଛି, ଆପଣ ଦେଖିଲେ ସେଇଟା?
ହଁ, ସେଥିରେ ଲେଖା ବି ହେଇଛି, ଗୋଟେ ଅଲଗା କିଛି ଲାଙ୍ଗୁଏଜରେ ହେଇଥିଲା। ମାତ୍ର ସେଇଟା ତ ପଛ କଥା ଆକ୍ଚୁଆଲି, ଯେ ମାନେ ପାରା ଦେହରେ ଲେଖିକି କିଏ ମେସେଜ କିଏ ଦିଅନ୍ତିନି। ଯାହା ଦିଅନ୍ତି ସେ କ୍ୟାପସୁଲ୍ ଫର୍ମରେ, ତା ଭିତରେ ଗୋଟେ ରିଙ୍ଗରେ ତା ଗୋଡ଼ରେ ବାନ୍ଧିକି ସେଇଟା ଦିଅନ୍ତି ବା କ୍ୟାମେରା ଥ୍ରୁରେ, ଯେମିତି ଆମ ପାରାଦୀପ ପୋର୍ଟ ହେଇଗଲା କି ଚାନ୍ଦିପୁରର ଫ୍ୟାସିଲିଟି ହେଇଗଲା, ଉପରେ ସେଟା ସର୍କୁଲାର କଲା ବେଳକୁ ଆରାମସେ ଭିଜୁଆଲ୍ ନେଇପାରିବ ଯେକୌଣସି ଲୋକ। ଯେ ଜିନିଷ ହେଉଛି ଚାଇନା ସେଠୁ ପଠେଇଲା ସେଇଟା ନୁହଁ। ଧର କେଉଁ ବ୍ୟକ୍ତି କାମ କରୁଛି ଚାଇନା ଏଜେନ୍ସିସ୍ ପାଇଁ, ସିଏ ପାରା ଗୋଟେ ନେଇକି ଆଇଲା ଆଉ ପାରାଦୀପ ପୋର୍ଟରେ ଛାଡ଼ିଦେଲା। ତ ପାରାଦୀପ ପୋର୍ଟ ସେ ଉପରକୁ ପାରା ଡାଇରେକ୍ଟ ଛାଡ଼ିବେ ମାନେ ସେ ପଳେଇବନି, ସେ ଆଗ 10-12ଟା ସର୍କଲ୍ ମାରିବ। ତ ସେଇ ସର୍କଲ୍ ଯେଉଁ ମାରିବ, ସେଇ କ୍ୟାମେରା ସେତିକି ଭିଜୁଆଲ୍ ସେ ପଠେଇଦେବ। ତାପରେ ସିଏ ତାର ଯେଉଁଠି ତାଙ୍କ ସେନ୍ସ ଅଫ୍ ଡାଇରେକ୍ସନ୍ ବହୁତ ଭଲ ଷ୍ଟ୍ରଙ୍ଗ ଥାଏ, ତ ସିଏ ବ୍ୟାକ୍ କରିଯିବ ନିଜ ହୋମ୍କୁ। ବୋଧେ ବ୍ୟାକ୍ କରିବା ପୂର୍ବରୁ ସେ କିଛି ଆଟାକ୍ ହେଇଥିବ ବା ବାଜଠୁ, ନହେଲେ କିଛି ଗୋଟେ ରିଜନ୍ ଲାଗି ପଳେଇ ଆଇଲା।
କେଉଁଠୁ ପାରାଟି ଆସିଥିଲା, ସେ ଟିକେ ସୁସ୍ଥ ହେଇଗଲା ପରେ ଯଦି ତାକୁ ସେଇ ଜାଗାକୁ ପଠାଇବା ପାଇଁ ବା କେଉଁ ଏରିଆର କେଉଁ ଜାଗାରୁ ଆସିଛି ଜାଣିବା ପାଇଁ ଯଦି ଇଚ୍ଛା ପ୍ରକାଶ କରୁଥିବେ ତଦନ୍ତକାରୀ ଟିମ୍, ତେବେ ତାଙ୍କ ଗୋଡ଼ରେ, ପାରା ଗୋଡ଼ରେ ଯେମିତି ସେ ଟିମ୍ ବା ଆଉ କିଏ ଯେମିତି ପଠେଇଥିଲେ, ଚିପ୍ ଲଗେଇଥିଲେ, କ୍ୟାମେରା ଲଗେଇଥିଲେ, ଯେଉଁ ସେମିତି ଲଗାଯାଏ, ହୁଏତ ସେଠିକାର ତଥ୍ୟ ବା କେଉଁ ଜାଗା ଯାଉଛି ସେ ତଥ୍ୟ ମଧ୍ୟ ମିଳିଯିବ। କିନ୍ତୁ ବର୍ତ୍ତମାନ ତଦନ୍ତକାରୀ ଟିମ୍ ତଦନ୍ତ କରିଛନ୍ତି, ଗଣମାଧ୍ୟମ ସାମ୍ନାକୁ ଗୁଡ଼ାଏ ତଥ୍ୟ ଆସିନାହିଁ କି ବର୍ତ୍ତମାନ କ'ଣ ଚାଲିଛି, କିଭଳି ଭାବରେ ତଦନ୍ତ ଚାଲିଛି। କିନ୍ତୁ ହୁଏତ ଏଇ ପ୍ରକ୍ରିୟା ଥାଇପାରେ କି ସେଠି କୌଣସି ଗୁଇନ୍ଦାଗିରି କାମ କରୁଥିବା ବା କୌଣସି ଗୁଇନ୍ଦାଗିରି ସଂସ୍ଥାରେ କାମ କରୁଥିବା ଲୋକ ଆଣିକି ସେ ଜାଗାରେ ମଝି ସମୁଦ୍ରରେ ପାରା ଛାଡ଼ି ଥାଇପାରେ, ସେଇଠି ତଥ୍ୟ ନେଇକି ସେ ପୁଣି ଚୀନ ଫେରିଯିବ, ବା କୌଣସି ସଂସ୍ଥା ଏମିତି ହେଇପାରେ ବା କୌଣସି ପାରା ରଖୁଥିବା ଲୋକ ବିଭ୍ରାନ୍ତ କରିବା ପାଇଁ ଏମିତି କରିଥାଇପାରନ୍ତି।